ପରୀ ମୃତ୍ୟୁ ମାମଲା ଯଦୁପୁରରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ। କେମିତି ଘଟାଇଥିଲା ଘଟଣା, ପୁରା ହତ୍ୟା ସିନ୍ ରହିଲା ରିକ୍ରିଏସନ୍। ଏସ୍ଆଇଟି ମୁଖ୍ୟ କହିଲେ, ଘଟଣାର ଡ୍ରାମାଟିକ୍ ରିକ୍ରିଏସନ୍ କରିଛି ଅଭିଯୁକ୍ତ। ବ୍ରିଟେନ ଫେରନ୍ତା ଯୁବକଙ୍କ ସାମ୍ପୁଲ ଗଲା ପୁନେ, ନୂଆ ଷ୍ଟ୍ରେନ୍ ନେଇ ହେବ ପରୀକ୍ଷା। ଡିଏମ୍ଇଟି ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ କୁହାଯାଇ ପାରିବନି ଦ୍ୱିତୀୟ ୱେଭ୍, ତଥାପି ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ଅପରାଜିତାଙ୍କ ଜନସମ୍ପର୍କ ପଦଯାତ୍ରାରେ ବିଜେପି ଦୁଇ ଫାଳ। କଳା କପଡ଼ା ଦେଖାଇ ସାଂସଦଙ୍କୁ ଭରତପୁରରେ ବିରୋଧ ପ୍ରଦର୍ଶନ, ଦେଲେ ଗୋ ବ୍ୟାକ୍ ସ୍ଲୋଗାନ। ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ ରାଉରକେଲାରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଉରକେଲାରେ 15 ଏକର ଜାଗାରେ ହେବ ଷ୍ଟାଡିୟମ, 20,000 ଦର୍ଶକ ବସିବାର ରହିବ କ୍ଷମତା। କୋଟିପତି ଅଙ୍ଗନବାଡ଼ି କର୍ମୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଜିଲ୍ଲା ବାସେଳି ସାହିର ସନ୍ଧ୍ୟାରାଣୀ ଭଟ୍ଟଙ୍କୁ ଗିରଫ କଲା ଭିଜିଲାନ୍ସ। ଚଢ଼ାଉରୁ ମିଳିଛି 1,14,28,000 ଟଙ୍କାର ସମ୍ପତ୍ତି। ଆଇଏଫ୍ଏସ୍ ଅଭୟ ପାଠକଙ୍କ 2 ଦିନିଆ ରିମାଣ୍ଡ ଅବଧି ଶେଷ। ଖବର ଅନୁସାରେ ସତ ଓଗାଳିଲେ ଅଭୟ। କହିଲେ, ଆକାଶ ଟାଟାର ଏମ୍ଡି ନୁହେଁ, ବାପାଙ୍କ ଟଙ୍କାର ଆୟରୁ କରୁଥିଲା ଅଏସ ପୁଅ। ଅଭୟଙ୍କ ଟଙ୍କାରେ ବୁକିଂ ହୋଇଥିଲା ହୋଟେଲ ଓ ଫ୍ଲାଇଟ୍। ଆଜିଠାରୁ ପୁରୀ ଅଠରନଳାରେ ପୋଲ ଉପରେ ଯାତାୟାତ ବନ୍ଦ। ପୋଲର ସୁରକ୍ଷା ଦୃଷ୍ଟିରୁ ଲାଗିଲା କଟକଣା। ପୁନରୁଦ୍ଧାର ସହ ହେବ ସୌନ୍ଦର୍ଯ୍ୟକରଣ କାମ। ପ୍ରାଚୀନ କୀର୍ତ୍ତିରାଜି ଅଠରନଳା ପୋଲକୁ ସୁରକ୍ଷିତ ରଖାଯିବ। ଦିଲ୍ଲୀ ଚାଷୀ ଆନ୍ଦୋଳନକୁ ପୂରିବାକୁ ବସିଲାଣି ଗୋଟିଏ ମାସ, ହେଲେ ବାହାରି ପାରୁନି ସମାଧାନ। ସେପଟେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯିବା ବେଳେ ଅଟକାଇଲା ପୋଲିସ। କେବଳ ରାହୁଲ ଓ ଆଜାଦଙ୍କୁ ରାଷ୍ଟ୍ରପତିଙ୍କୁ ଭେଟିବାକୁ ମିଳିଲା ଅନୁମତି। ପରୀ ମୃତ୍ୟୁ ମାମଲା ଆଜି ଏସ୍ଆଇଟିକୁ ଡେମୋ ଦେଖାଇଲା ନାବାଳିକା ପରୀର ହତ୍ୟାକାରୀ ସରୋଜ ସେଠୀ। ଯଦୁପୁରକୁ ସରୋଜକୁ ନେଇଥିଲା ଏସ୍ଆଇଟିର ଟିମ୍। ଏହି ସମୟରେ ଏସ୍ଆଇଟି ଟିମ୍ ଆଗରେ କିପରି ପରୀକୁ ହତ୍ୟା କରାଗଲା, ପୁରା ମର୍ଡର ସିନ୍ର ରିକ୍ରିଏଟ୍ କରିଛି ସରୋଜ ସେଠୀ। ପରୀ ହତ୍ୟା ଦିନ କେମିତି ପରୀ ସହ ହତ୍ୟାକାରୀ ଘଟାଇଥିଲା ବର୍ବର କାଣ୍ଡ, କେଉଁ ସ୍ଥାନରେ ପରୀ ସହ ସେ ଘଟାଇଥିଲା ଜଘନ୍ୟ କାଣ୍ଡ, କେମିତି କଲା ହତ୍ୟା, ହତ୍ୟା ପରେ କିପରି ଅଖା ବସ୍ତାରେ ଶବ ପୁରାଇଥିଲା, ଶବ ଥିବା ବସ୍ତାକୁ କିପରି ପୋଖରୀ ପାଖ ବୁଦାରେ ନେଇ ନଡ଼ିଆ ବାହୁଙ୍ଗା ସହ ଫିଙ୍ଗିଥିଲା, ଏସବୁ ଆଜି ଏସ୍ଆଇଟି ଟିମ୍କୁ ଡେମୋରେ ଦେଖାଇଛି ସରୋଜ ସେଠୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭବାନୀ ପ୍ରସାଦ ଅଛନ୍ତି ଯଦୁପୁରରେ ଆମ ପ୍ରତିନିଧି। ଭବାନୀ, ଡେମୋ ଦେଖାଇଛି ସରୋଜ ଏବଂ ଅଭିଯୁକ୍ତ ଯେଉଁଭଳି ଭାବେ ଆକ୍ରାମକ ତାର ଦେଖେଇଛି, ବିହେଭ ମଧ୍ୟ ଦେଖେଇଛି, ବିହେଭିୟର ଦେଖେଇଛି, ଯେମିତି ଦୋଷୀ ଦୋଷ କରିଛି ଏବଂ ଯେତେବେଳେ ସେ ଧରା ପଡୁଛି ସେଇଭଳି ତାର ମଧ୍ୟ ଦେଖିବାକୁ ମିଳୁଛି ତାର ଭାବଭଙ୍ଗୀ। ତେବେ ଡେମୋରେ ଆଉ କ'ଣ କ'ଣ ସେ ଦେଖେଇଛି ଏସ୍ଆଇଟି ଟିମ୍କୁ, କ'ଣ ଅଧିକ ସୂଚନା ରହିଛି, କ'ଣ ଆଲୋଚନା କରିବେ?
ଯେଉଁ ସଙ୍ଗୀନ ଘଟଣାକୁ ନେଇକରି ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଗୋଟେ ହଇଚଇ ସୃଷ୍ଟି ହେଇଛି, ସେଇ ଭୌଗୋଳିକ ଘଟଣାକୁ ଯଦି ଦେଖେଇବେ, ସରୋଜ ସେଠୀଙ୍କ ଘରଠାରୁ 100 ଫୁଟ ଦୂରରେ ପରୀଙ୍କ ଘର। ପରୀଙ୍କ ଘର ଏବଂ ପରୀ ଯେଉଁ ସ୍ଥାନରେ ଖେଳୁଥିଲେ, ଯେଉଁ ଗାଁ ଦାଣ୍ଡରେ ଖେଳୁଥିଲେ, ତା ପୁରା ସରୋଜ ସେଠୀଙ୍କ ଘର ସାମ୍ନାରେ। ଏବଂ ଦେଖିବେ, ଯେଉଁ ଜେସିବି କଥା କୁହାଯାଉଥିଲା, ସେଇ ଜେସିବି ମଧ୍ୟ ଥୁଆଯାଇଛି, ରଖାଯାଇ ସେଠାରେ। ସେଇ ଜେସିବି ପାଖରେ ହିଁ ସେ ଖେଳୁଥିଲେ। ତ ଅର୍ଥାତ୍ ଆମେ କହିପାରିବା, ଏଇ ପାଖରେ ହିଁ ସରୋଜ ସେଠୀ, ଛୋଟ ଝିଅଟି ଖେଳୁଥିଲା ଏବଂ ତାର ସାଙ୍ଗଙ୍କ ସହିତ ଖେଳୁଥିଲା ଏଇ ପାଖରେ ହିଁ, ଯାହାକି ସିଧାସଳଖ ସରୋଜ ସେଠୀଙ୍କ ଘରର ସାମ୍ନା। ଏବଂ ଏହି ସ୍ଥାନରେ ଖେଳିବା ବେଳେ ତାକୁ ଯାହା କୁହାଯାଇଥିଲା କି ତାକୁ ପ୍ରଲୋଭିତ କରାଯାଇଥିଲା କିମ୍ବା ସେ ମନକୁ ମନ ଜାମୁକୋଳି ଖାଇବାକୁ ଆସିଥିଲା। ଜୁଲାଇ ମାସରେ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ଜାମୁକୋଳି ମଧ୍ୟ ହେଇଥିବେ। ଇଏ ହେଉଛି ସରୋଜ ସେଠୀଙ୍କ ଘର। ଦେଖିପାରୁଥିବେ, ସରୋଜ ସେଠୀଙ୍କ ଘର ରହିଛି ଏଠି, ସରୋଜ ସେଠୀଙ୍କ ଦ୍ୱାର ଏଇଟା। ଏବଂ ଯେଉଁ ଜାମୁକୋଳି ଗଛ କଥା କୁହାଯାଉଛି, ଯେଉଁ ଜାମୁକୋଳି ଖାଇବାକୁ ସେ ଆସନ୍ତି କିମ୍ବା ତାଙ୍କୁ ଯେଉଁ ପ୍ରଲୋଭିତ କରିକି ଜାମୁକୋଳି ଦେବାକୁ ଅଣାଯାଇଥିଲା, ସେଇ ଜାମୁକୋଳି ଗଛ ମଧ୍ୟ ଏଇଠି ଅଛି, ଯାହାକି ସରୋଜ ସେଠୀଙ୍କ ବାରିରେ ଅଛି। ସରୋଜ ସେଠୀଙ୍କର ମୁଖ୍ୟ ଦ୍ୱାର ହେଉଛି, ସାମ୍ନା ପଟର ଦ୍ୱାର ହେଉଛି ଏଇଠି ରହିଛି। ସରୋଜ ସେଠୀ କୁହାଯାଉଛି, ଏପଟେ ହିଁ ତାକୁ ସେ ନେଇଥିଲା। କିନ୍ତୁ ଘର ଭିତରେ କ'ଣ କେମିତି ଏ ଘଟଣା ଘଟେଇଥିଲା, ତାର ଡେମୋ ଏସ୍ଆଇଟି ସେ ଆଜି ଦେଖେଇଛି। ସେଥିରୁ ନିଶ୍ଚିତ ଭାବରେ ଏସ୍ଆଇଟି କିଛି ତଥ୍ୟ ପାଇଥିବ, ଯାହା ଆମେ ପୂର୍ବରୁ ସୂଚନା ଦେଉଥିଲୁ କି କିଛି ଅଖା ଆଉ ଅନ୍ୟ ସାମଗ୍ରୀ ମଧ୍ୟ ସେମାନେ ନେଇଛନ୍ତି ବୋଲି ସରୋଜଙ୍କ ଘର ଲୋକ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି। ଆମେ ଯଦି ସରୋଜଙ୍କ ଘରର ଦେଖିବା, ତାହେଲେ ସରୋଜଙ୍କ ଘରର ଏଇ ହେଉଛି ସରୋଜଙ୍କ ଘର। ଆପଣ ଦେଖିପାରୁଥିବେ ପଛପଟେ। ବର୍ତ୍ତମାନ ମଧ୍ୟ ଗ୍ରାମବାସୀଙ୍କ ଭିତରେ ଗୋଟେ ଉତ୍କଣ୍ଠା ଲାଗି ରହିଛି କି କେମିତି ଏ ଘଟଣା ଘଟିଲା, ପ୍ରକୃତରେ କିଏ ଏଥିପାଇଁ ଦାୟୀ। ଏସ୍ଆଇଟି ତାର ତଦନ୍ତ ଚଲେଇଛି। ଏବଂ ଆପଣ ଦେଖିପାରୁଥିବେ, ଏଇ ହେଲା ସରୋଜ ସେଠୀଙ୍କର ଯେଉଁ ଘର ରହୁଛି, ଇଏ ହେଉଛି ବାରିପଟ ସରୋଜ ସେଠୀଙ୍କର। ଏବଂ ଏଠାରେ ତାଙ୍କ ପରିବାର ସଦସ୍ୟ ମଧ୍ୟ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି କି ସରୋଜ ଗୋଟେ ଏମିତି ଜଘନ୍ୟ।
କାମ କରିଛନ୍ତି ବୋଲି, ଏବଂ ଯଦି ଡେମୋ କରାଗଲା କାହିଁକି ତାଙ୍କୁ ଦେଖାଗଲା ନାହିଁ ଡେମୋ, ସେ ନେଇକରି ଅଭିଯୋଗ କରୁଛନ୍ତି। ସେମାନେ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି କି ତାଙ୍କ ପରିବାର ସଦସ୍ୟ ଏମିତି ଗୋଟେ ନାରକୀୟ ଘଟଣା ଘଟେଇ ପାରେ। ଯଦି ତାଙ୍କ ବାରି କଥା ଦେଖିବା, ଇଏ ହେଉଛି ସରୋଜ ସେଠୀଙ୍କର ବାରି, ଦେଖିପାରୁଥିବେ ଆପଣ ବାରି। ଆଉ ଯେଉଁ ପୋଖରୀ କୂଳ ଯେଉଁଠୁ କୁହାଯାଉଥିଲା କି ସରୋଜ ସେଠୀଙ୍କର ପରୀର ମୃତାବଶେଷ ମିଳିଛି ବା ଅଖା ଭିତରେ ମିଳିଛି, ସେ ପୋଖରୀଟି ଯଦି ଆମେ ଦେଖିବା ସିଧାସଳଖ ସରୋଜ ସେଠୀଙ୍କର ବାରିକି ହିଁ ଲାଗିଛି। ତାଙ୍କ ବାରିପଟେ ହିଁ ସେ ପୋଖରୀଟି ଅଛି ଏବଂ ସେଇ ପୋଖରୀ କୂଳରୁ ହିଁ ପ୍ରଥମେ ବନ୍ଧା ଅଖାରେ ବନ୍ଧା ହେଇଥିବା ପରୀର ଯେଉଁ ଗଳିତ ଶବ ମିଳିଥିଲା। ଇଏ ହେଉଛି ସେଇ ସ୍ଥାନ। କ୍ୟାମେରା ପର୍ସନ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ଯେଉଁ ବୁଦା ଥିଲା, ଏଇ ବୁଦା ମୂଳରେ ହିଁ ତାର ପାଖାପାଖି 10 ଦିନ ପରେ ତାର ମର ଶରୀର ମିଳିଥିଲା। ଏବଂ କୁହାଯାଉଛି କି ସେଇ ମର ଶରୀର ଭିତରେ କିଛି ହାଡ଼ ଏବଂ କିଛି ଗଳିତ ମାଂସ ଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସିଜ୍ କରାଗଲା, ଆମେ ଗୋଟେ ପ୍ରକାର କହିପାରିବା ଏସ୍ଆଇଟି ଯଦିଓ ବର୍ତ୍ତମାନ ତଦନ୍ତ କରିଛି ଏବଂ ସିଧାସଳଖ ସରୋଜ ସେଠୀକି ଅଭିଯୁକ୍ତ ସଜେଇଛି, କିନ୍ତୁ ବଡ଼ କଥା ହେଉଛି କି ଏତେ ଦିନ ଧରି ବିତିଲା ଯେତେବେଳେ ସ୍ଥାନୀୟ ପୋଲିସ ବା ନୟାଗଡ଼ ପୋଲିସ କିଛି କରିପାରିନଥିଲା। ହୁଏତ ସେତେବେଳେ ଯଦି ଏଇ ଘଟଣାକୁ ପୋଲିସ ସେତିକି ଗୁରୁତ୍ୱ ଦେଇଥାନ୍ତା, ନିଶ୍ଚିତ ଭାବରେ ସେତେବେଳେ ଆହୁରି ଅନେକ କିଛି ତଥ୍ୟ ମିଳିଥାନ୍ତା। ହୁଏତ ଯେଉଁ ପ୍ରମାଣ ବର୍ତ୍ତମାନ ଖୋଜା ଚାଲିଛି, ହୁଏତ ସେତେବେଳୁ ମିଳିସାରିଥାନ୍ତା। କିନ୍ତୁ ଯାହା ଏସ୍ଆଇଟିର କହିବା କଥା ଏବଂ ଯାହା ଆପଣ କହୁଥିଲେ ଯେ କେମିତି ସରୋଜଙ୍କ ଉପରେ ଏସ୍ଆଇଟି ମୁଖ୍ୟଙ୍କର ସନ୍ଦେହ ହେଲା ଏବଂ ଯେଉଁ ସମଗ୍ର ଗ୍ରାମବାସୀଙ୍କୁ ନେଇକରି ସେ ଯେଉଁ ଗୋଟେ ଚେଷ୍ଟା ଚଲାଇଥିଲେ, ତା ଦେହରେ ସରୋଜଙ୍କର ରିଆକ୍ସନ୍ ବା ତାଙ୍କ ମାନସିକତା, ମନସ୍ତତ୍ତ୍ୱବିତ୍ ବେଳେବେଳେ କାମ ଦେଇଥାଏ ଅଭିଯୁକ୍ତକୁ ଧରିବାରେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ମାନସିକତାକୁ ନେଇକରି ହିଁ ତାଙ୍କ ଉପରେ ସନ୍ଦେହ କରାଯାଇଥିଲା ଏବଂ ସେଇ ସନ୍ଦେହରେ ଯେତେବେଳେ ତାଙ୍କୁ ଅଧିକ ପ୍ରଶ୍ନ କରାଯାଇଥିଲା, ସେ ଅଧିକା ରିଆକ୍ଟିଭ ହେଇଥିଲା, ଯାହାଫଳରେ ତାଙ୍କୁ ଗୋଟେ ପ୍ରକାର ଧରି ନେଇଥିଲା ଏସ୍ଆଇଟି ଏବଂ ତାପରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଥିଲା। ଏବଂ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ହେଇଥିଲା, ସେଥିରେ ସରୋଜ ସବୁ ମାନିଥିଲେ ବୋଲି ଯାହା ଏସ୍ଆଇଟି ମୁଖ୍ୟ କହୁଛନ୍ତି ଏବଂ ତାପରେ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଗିରଫ କରିବା ପରେ ମଧ୍ୟ ତଦନ୍ତ ଜାରି ରହିଥିଲା ଏବଂ ସିଏ ଏକୁଟିଆ ଘଟେଇଛନ୍ତି କି ତାଙ୍କୁ ପ୍ରମାଣ ନଷ୍ଟ କରିବାରେ କିଏ କିଏ ସାହାଯ୍ୟ କରିଛନ୍ତି, ସେ ନେଇକରି ମଧ୍ୟ ତଦନ୍ତ ଜାରି ରହିଛି। ତେଣୁ ଯେମିତି ଆପଣ ଜାଣନ୍ତି, ଆଜି ମଧ୍ୟ ସେ ଡେମୋ ଦେଖେଇଛନ୍ତି, କିନ୍ତୁ ସେଇ ଡେମୋରେ ସେ କ'ଣ ଦେଖେଇଛନ୍ତି, କାରଣ ସେଇ ଡେମୋ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଘର ଭିତରେ ସେ ଦେଖେଇଥିଲେ ଏସ୍ଆଇଟି ଟିମ୍ ଆଗରେ। ତେଣୁ କ'ଣ ଦେଖେଇଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି। କିନ୍ତୁ ତାଙ୍କ ପରିବାର ଯାହା କହୁଛନ୍ତି କି କିଛି ସାମଗ୍ରୀ ଅଖା ତାଙ୍କ ଘରୁ ପୋଲିସ ନେଇଛି, ଏସ୍ଆଇଟି ନେଇଛି। ତେଣୁ ନିଶ୍ଚିତ ଭାବରେ ଏସ୍ଆଇଟି କି କୌଣସି ନା କୌଣସି କିଛି ସୁରାକ ମିଳିଛି। ଯେମିତି ଗତକାଲି କୁହାଯାଇଥିଲା କି ଯେଉଁ ଯେତେବେଳେ ତାକୁ ହତ୍ୟା କରାଯାଇଥିଲା, ତା ନାକରୁ ବ୍ଲଡ୍ ବାହାରିଥିଲା ଏବଂ ସେଇ ବ୍ଲଡ୍କୁ ଯେଉଁ କପଡ଼ାରେ ପୋଛାଯାଇଥିଲା, ଯେଉଁ ଗାମୁଛାରେ ପୋଛାଯାଇଥିଲା, ତାକୁ ମଧ୍ୟ ସିଜ୍ କରାଯାଇ ସାରିଛି। ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ପ୍ରମାଣ ମିଳୁଛି, ନିଶ୍ଚିତ ଭାବରେ ଏହା କୋର୍ଟରେ ପ୍ରମାଣ କରିବା ପାଇଁ ଯଥେଷ୍ଟ ହେବ ନା ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଗକୁ ଆମେ ଜାରି ରଖି, ଯେହେତୁ ତଦନ୍ତ ଜାରି ରହିଛି, ଆଗକୁ ଆହୁରି ମଧ୍ୟ ଅଧିକ ତଥ୍ୟ ଲୋକଲୋଚନକୁ ଆସିବ। ଆମେ ଆମ ଦର୍ଶକଙ୍କୁ ଜଣାଇ ପାରିବା ଯେ ପ୍ରକୃତରେ ଗୋଟେ ଏତେ ବଡ଼ ଘଟଣା ଘଟିଲା କେମିତି, ଯେଉଁଥିରେ କି ଗୋଟେ ଛୋଟ ନାବାଳିକାର ଜୀବନ ଗଲା। ଏବଂ ଯାହା କୁହାଯାଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତା ସହିତ ଦୁଷ୍କର୍ମ କରାଯାଇଥିଲା, ତାର ଶବ ସହିତ ଦୁଷ୍କର୍ମ କରାଯାଇଥିଲା ବୋଲି ମଧ୍ୟ ଏସ୍ଆଇଟି କହିଛି। ତେଣୁ ନିଶ୍ଚିତ ଭାବରେ ଏହି ଘଟଣାକୁ ଆମକୁ ଆହୁରି ଦିଗ ମଧ୍ୟ ମିଳିବ ଯେତେବେଳେ ଏହି ଘଟଣା ଧୀରେ ଧୀରେ ପୁଣି ଲୋକଲୋଚନକୁ ଆସିବ। ଆଜି ତାର ରିମାଣ୍ଡ ଅବଧି ସରୁଛି, 3 ଦିନିଆ ରିମାଣ୍ଡରେ ଯାଇଥିଲା। ଯଦି ପୁଣି ଥରେ ତାକୁ ଏସ୍ଆଇଟି ରିମାଣ୍ଡ ଆବେଦନ କରେ, ତାହେଲେ ତାକୁ କେତେ ଦିନ ରିମାଣ୍ଡ ମିଳୁଛି ଏବଂ ଆହୁରି କ'ଣ ତଥ୍ୟ ମିଳୁଛି, ତା ଉପରେ ମଧ୍ୟ ନଜର ରହିବ।
ତ ସେଇଟା ଗୋଟେ ଜିନିଷ ମୁଁ ଜାଣିଛି, ସେଟା ଆମେ ଜାଣିଥିଲୁ ସେ
ଛାତ ଉପରେ ଯାଇକି ଦେଖିବା, ଛାତ ଉପରେ ଚଢ଼ିକି ଦେଖିବା।
ଛାତ ଉପରେ ତ ଲୋକ ବି ଦେଖିଛନ୍ତି, ଗାଁ ଲୋକ ବି ଦେଖିଛନ୍ତି। ଛାତ ଉପରେ ଦେଖୁଥିଲା, ଅବଜର୍ଭ କରୁଥିଲା, ସେଟା ଠିକ୍ ଅଛି, ସେଟା କିଛି ନାହିଁ, ଠିକ୍ ଅଛି, ଲୋକ ଦେଖିପାରନ୍ତି। କିନ୍ତୁ ଟାଟା ସ୍କାଇକୁ ଫଟାଫଟ କେମିତି କରିକି ତାକୁ ରିଭାଇଭ୍ କରାଯାଉ, ସେ ଜିନିଷ ସେ ବହୁତ ଝଗଡ଼ା ଫଗଡ଼ା ହେଇକି ତାକୁ ରିଭାଇଭ୍ କରାଇଲା। ଇନଫ୍ୟାକ୍ଟ ଯେଉଁଦିନ ତାକୁ ମୁଁ ପ୍ରଥମ ଥରେ ଭେଟିଲି ତା ଘରେ, ସେଦିନ ସେ ବସିକି ନ୍ୟୁଜ୍ ଦେଖୁଥିଲା।
ଗିରଫ ସଂଖ୍ୟା
ସେକେଣ୍ଡ ହେଲା, ସେକେଣ୍ଡ ଗୋଟେ କଥା ହେଲା, ଯେତେବେଳେ ଏସ୍ଆଇଟି ଗଠିତ ହେଲା ପରେ, ଏସ୍ଆଇଟି ଗଠିତ ହେଲା ପରେ ସେ ସବୁ ଡିଲିଟ୍ କରିଛି ତାର ଯେଉଁ ଗୁଡ଼ା ମାନେ ହଁ, ସେ ଏସ୍ଆଇଟି ବିଷୟରେ ବି ଭଲ ଷ୍ଟଡି କରିଛି।
ହିଷ୍ଟ୍ରି।
ସେ ମୋତେ କହିଲା କି ମୁଁ ଆପଣଙ୍କ ବିଷୟରେ ବି ବହୁତ ଷ୍ଟଡି କରିଛି, ମାନେ ମୋ ବିଷୟରେ ପର୍ସନାଲି ଯେତେବେଳେ ମୋତେ ଏସ୍ଆଇଟି ହେଡ୍ କରିକି ପଠେଇଲେ, ସେ ଗୁଗଲରେ ମୋ ବିଷୟରେ ବି ପୁରା ସର୍ଚ୍ଚ କରିଛି, ମୁଁ କେଉଁ କେଉଁ କେସ୍ କରିଛି, ମୁଁ କେଉଁଠି କେଉଁଠି ଥିଲି, କେଉଁ ପୋଷ୍ଟିଂ ମୋର ଥିଲା, କେତେ ମୋର ବୟସ, କେତେ ମୋର, everything he knows about me. ଯେ ତା ବିଷୟରେ ମୁଁ କମ୍ ଜାଣୁଥିଲି, ଯେତେବେଳେ ମୁଁ ପହଞ୍ଚିଲି ସେ ମୋ ବିଷୟରେ ବେଶୀ ଜାଣୁଥିଲା।
ତା ମାନେ ଆପଣଙ୍କୁ ସେ ଟ୍ରାକ୍ କରୁଥିଲା ସାର୍?
ଟ୍ରାକ୍ ନାହିଁ, it's not tracking.
ଅଧିକା ଜାଣିବା ପାଇଁ
ସାର୍,
ଯୌନ ଶୋଷଣ ପାଇଁ ହତ୍ୟା କରିଛି ନା ଆଉ କିଛି ଥିଲା ଲିଙ୍କ ନା କିଛି
ଆମ ଜାଣିବାରେ ସେଇଟା ମେନ୍ ଜିନିଷ ଥିଲା, ଆଉ ତ କ'ଣ ହବ ସେଥିରେ କ'ଣ?
ସାର୍, ସରୋଜର ମେଣ୍ଟାଲିଟି କଣ, କାରଣ ଏତେ ସାର୍ପ ମାଇଣ୍ଡେଡ।
ଯେମିତି ଆପଣ କହୁଛନ୍ତି
ଗିରଫ ସଂଖ୍ୟା ବଢିବ କି?
କ'ଣ କ୍ୱେଶ୍ଚନ୍ କେମିତି ଆପଣ ଜଷ୍ଟ ତ ମୁଁ କହିଲି, ତାର ଆନ୍ସର ଦେଲି ନା। ଏକ୍ଜାମିନେସନ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ ଯେ ଅନ୍ୟ କୋଉ ଲୋକର ରୋଲ୍ ବାହାରିବ, ଆରେଷ୍ଟ ହେବ ନା। ଡେଡ୍ ବଡି ଦେଖନ୍ତୁ, police is an investigating agency. ଆମେ ହଉ କି ଜିଲ୍ଲା ପୁଲିସ ହଉ କି CBI ହଉ, ଯାହା ହଉ, ଏଇସବୁ ଜିନିଷରେ ମେଡ଼ିକାଲ ଏକ୍ସପର୍ଟ ମାନଙ୍କର ଓପିନିଅନ୍ ହେଉଛି ଫାଇନାଲ ଓପିନିଅନ୍। ଆପଣ ଦେଖିଲେ ଯେଉଁ ଗୋଟେ ଏକ୍ଜାମ୍ପଲ୍ ପାଇଁ କହୁଛି ଆପଣଙ୍କୁ, ଯେଉଁ SSR case ଯେଉଁ ଚାଲିଥିଲା ବମ୍ବେରେ, ବହୁତ ଥର ଝମେଲା ଚାଲିଥିଲା, ବହୁତ ଲୋକ ବହୁତ କଥା କହିଲେ, କିନ୍ତୁ ଅନ୍ତତଃ ତାର ଫୈସଲା କିଏ କଲେ? ଫୈସଲା କଲେ ଆପଣ ଏ ଯେଉଁ ଏମ୍ସ ମେଡିକାଲରେ ତାର ବୋର୍ଡ ବସିଲା, ସେମାନେ ଡିସାଇଡ୍ କଲେ, ନାଇଁ କି?
ମେଡିକାଲ। Right sir.
ତ ଏଇ ପର୍ଟିକୁଲାର ଜିନିଷରେ କେତେ ବଡିରେ ହାଡ଼ ହୁଏ, କେତେ ନା ହୁଏ, ମୁଁ କିଛି ଟ୍ୱିଟ୍ ଦେଖୁଥିଲି, କିଛି ଲୋକ ମୋତେ ପଚାରୁଛନ୍ତି ବଡିରେ କେତେ ହାଡ଼ ହୁଏ, ବୋଥ୍ରା ସାହେବ କୁହନ୍ତୁ। ବୋଥ୍ରା ସାହେବ ତ ଡକ୍ଟର ନାହାନ୍ତି ନା, ମାନେ ଆପଣ ବି ଗୁଗଲ କରୁଛନ୍ତି, ମୁଁ ବି ଗୁଗଲ କରୁଛି। So my point is that this is something which doctors can only certify. କ'ଣ ହେଲା, ଏ କଥା ଲୋକ ଜାଣିନାହାନ୍ତି ଆକ୍ଚୁଆଲି। କ'ଣ ହେଲା କି ଡେଡ୍ ବଡି କାହିଁକି ହାଡ଼ ମିଳିଲା କି ଡିକମ୍ପୋଜ ଷ୍ଟେଟ୍ ବେଶୀ ଥିଲା, ସେ ଯୋଗୁଁ ତାର DNA ଆମକୁ ପ୍ରୋଫାଇଲ୍ କରିବାକୁ ପଡ଼ିଲା ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଆମେ SIT ହେବାର ଆଗରୁ ହେଇଥିଲା DNA ସେ ପ୍ରୋଫାଇଲ୍ ହେଲା। DNA ପ୍ରୋଫାଇଲିଂରେ ତାର ମା ବାପାର DNA ନିଆଗଲା, ସେ ଡେଡ୍ ବଡିର DNA ନିଆଗଲା। ସେ ଡେଡ୍ ବଡି DNA ନେଲା ପରେ ଡିସାଇଡ୍ ହେଲା ସେ ଡେଡ୍ ବଡି ସେ ଝିଅର ଅଛି। ଡେଡ୍ ବଡିର DNA କେମିତି ନିଆଯିବ ଆପଣମାନେ ଜାଣିଛନ୍ତି, ମୁଁ ଜାଣିନି। ଡେଡ୍ ବଡିର DNA ନେବା ପାଇଁ ଡେଡ୍ ବଡିର କିଛି ହାଡ଼ ଡକ୍ଟରମାନେ ସିଜ୍ କରିକି DNA ଲ୍ୟାବକୁ ପଠେଇବେ। You understand the point?
Yes sir.
ଡକ୍ଟରମାନେ ପୋଷ୍ଟମର୍ଟମ ରିପୋର୍ଟରେ ଲିଖିଛନ୍ତି କି ଆମେ ଇଏ ହାଡ଼ ଫେରାଉ ନାହୁଁ, ଆମେ ଏ ହାଡ଼କୁ DNA ପାଇଁ ସିଜ୍ କରିଛୁ, DNA ପାଇଁ ପଠା ହେଉଛି। ସେ ହାଡ଼ରୁ DNA ବାହାରିଲା, ସେ ହାଡ଼ରୁ DNA ଯେଉଁ ବାହାରିଲା, ସେ ବର୍ତ୍ତମାନ କନଫର୍ମ ହେଲା ସେ ଝିଅର ଡେଡ୍ ବଡି ଅଛି। ସେ ହାଡ଼ ଯେଉଁ ଅଛି, ଯେଉଁଟା ସିଜ୍ ହେଇକି ଯାଇଛି, ସେଟା ବର୍ତ୍ତମାନ ବି ଆଭେଲେବଲ୍ ଅଛି। ସେଟା ଏମିତି ନାହିଁ ଆଭେଲେବଲ୍, କାହିଁକି ସେଠୁ DNA ବାହାରିଛି ନା। ତ ସେ ଯେଉଁ ମିସିଂ ହେଲା, ସେ ଯେଉଁ ମିସିଂ ହେଇନି, honestly it is not missing, it has been properly under paper document କରିକି ତାକୁ ନିଆ ହେଲା ଆଉ DNA ପାଇଁ ପଠା ହେଲା। ଏଇ ଜିନିଷ କାହାକୁ ଆପଣ କହିବେ, କାହାକୁ ବୁଝେଇବେ? ତାଙ୍କୁ ଖୋଜନ୍ତୁ, ଇଏ ଲୋକ କରିଛି, ସେ ଲୋକ କରିଛି। ଆମେ ସବୁ ଲୋକଙ୍କୁ ଯେଉଁ ଯାହାର ନାଁ ଲୋକ ନେଲେ, ଆମେ ତାକୁ ଡାକିଲୁ, ତାଙ୍କୁ ପଚରାଉଚରା କଲୁ, ଗୋଟେ ଥର ନେଇ ତିନି ତିନି ଥର, ଚାରି ଚାରି ଥର କଲୁ। ସର୍ଚ୍ଚ ହେଲା ଘରଙ୍କର, ମୁଁ ସର୍ଚ୍ଚ ନିଜେ କଲି, ମୁଁ ନିଜେ ସର୍ଚ୍ଚ କରିଛି। କିନ୍ତୁ ଆଜ୍ଞା ଏଭିଡେନ୍ସ ବାହାରିଲେ ସିନା କାହାକୁ ଆପଣ ଧରିବେ। ମାନେ କେବଳ ଜଣେ କେବଳ ଆପଣ ମୋତେ କହି ଚାଲିବେ ତା ନାଁରେ, ଆଜ୍ଞା ତାକୁ ଧରୁନାହାନ୍ତି, ତାକୁ ପଚାରୁନାହାନ୍ତି, ତାକୁ ଧରୁନାହାନ୍ତି। ମୁଁ ଆଜ୍ଞା ଧରିବା ପାଇଁ ଆଜି ବି ପ୍ରସ୍ତୁତ ଅଛି। କିଛି ହେଲେ ସିନା ଧରିବି।
ସାର୍, ପଲିଗ୍ରାଫ କେତେ ଲୋକଙ୍କର?
ଯୋଉ ଜିନିଷ ପ୍ଲିଜ ଲିସନ୍ ଟିକେ। ଯୋଉ ଜିନିଷ ଆମ ଆଖିରେ କ୍ଲିୟର ଜଣା ପଡୁଛି, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ଅଛି, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ରହିଛି, ଆଉ ତାପରେ ମୋତେ କିଏ କହିବ କି ଆଜ୍ଞା ନାଇଁ, ୟାକୁ ଆପଣ ୟାକୁ ଟିକେ ଆଖିରୁ ଅଲଗା କରିଦିଅନ୍ତୁ ଆଉ ଆମେ ଯେମିତି କହିବୁ ସେମିତି ଚାଲନ୍ତୁ, ସେ ଆମେ ଆଜ୍ଞା ଆମେ ପ୍ରଫେସନାଲ।
ସାର୍, ଯୋଉମାନେ ଆପଣ ତଦନ୍ତକୁ ବିଭ୍ରାନ୍ତ କରୁଥିଲେ, ସେମାନଙ୍କ ଉପରେ ଟାର୍ଗେଟ ଯେ ସ୍କାନ ହବ କି?
ମତେ ନା, ଦେଖନ୍ତୁ, କିଏ ବିଭ୍ରାନ୍ତ ସେମାନେ କିଏ ନା, କିଏ ବି, everybody has their own way of working. ମୋର କାହା ଉପରେ କିଛି ରାଗ ନାହିଁ, କାହା ଉପରେ ମୋର କିଛି ଦୁଃଖ ନାହିଁ। ଯେଉଁମାନେ ଆମକୁ ସାହାଯ୍ୟ କଲେ, ଯେମିତି ଯଦୁପୁର ଗାଁ ଲୋକ, ତାଙ୍କୁ ଧନ୍ୟବାଦ ଅଛି। ଯେଉଁମାନେ ଆମକୁ ଗାଳି ଦେଲେ, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଅଛି। ଯେଉଁମାନେ ଆମକୁ କହିଲେ ଏମାନଙ୍କୁ SIT ବନ୍ଦ କରିଦିଆଯାଉ, SITରୁ ଅରୁଣ ବୋଥ୍ରାକୁ ହଟାଇ ଦିଆଯାଉ ଆଉ ଏସବୁ ଆମେ ମାନିବୁ ନାହିଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଅଛି। କାହିଁକି ମୁଁ କହୁଛି, ସେ ଯେତେ ଆମକୁ ଗାଳି ଦେଲେ, ଆମେ ସେତେ ରାତିରେ ବସିକି ଦେଖୁଥିଲୁ କି ଯେମିତି ହେଲେ ଏ କେସ୍ଟା ଜଲ୍ଦି ବାହାରିବା କଥା ନା ଲୋକ ଆଉ ଆମକୁ ବିଶ୍ୱାସ କରିବେନି। ତ ଆଉ ଯେଉଁ ଲୋକକୁ ବିଶ୍ୱାସ କରିବାର ନାହିଁ, ସେ କରିବ ନାହିଁ। ଆମେ ତାକୁ ବିଶ୍ୱାସ କରିବା ପାଇଁ ଚେଷ୍ଟା ବି କରୁନାହୁଁ। ଆମେ କୋର୍ଟକୁ ବିଶ୍ୱାସ କରିବା ପାଇଁ ଅଛୁ। କୋର୍ଟରେ ପ୍ରସ୍ତୁତ କରାଯିବ, କୋର୍ଟ ଯେଉଁ ମାନ୍ୟ ନ୍ୟାୟାଳୟ ଡିସାଇଡ୍ କରିବେ ସେଟା ହେବ। ଏଥିରେ କ'ଣ ଅଛି? କିନ୍ତୁ କାହା ଉପରେ, ଆଉ ଥରେ ରିପିଟ୍ କରୁଛି, କାହା ଉପରେ ରାଗ ନାହିଁ।
ପରୀ ମୃତ୍ୟୁ ମାମଲାରେ ଆଜି ଏସ୍ଆଇଟିକୁ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଏବଂ ଏହି ସମୟରେ ଏସ୍ଆଇଟି ଟିମ୍ ଆଗରେ କିପରି ପରୀକୁ ହତ୍ୟା କଲା, ପୁରା ମର୍ଡର ସିନ୍ର ରିକ୍ରିଏସନ୍ କରିଲା ସରୋଜ ସେଠୀ। ପରୀ ହତ୍ୟା ଦିନ କେମିତି ପରୀ ସହ ହତ୍ୟାକାରୀ ଘଟାଇଥିଲା ଏହି ବର୍ବର କାଣ୍ଡ, ଏହି ଡେମୋ ଦେଖାଇଲା। ତେବେ ଆଶ୍ଚର୍ଯ୍ୟର କଥା ମଧ୍ୟ, ତାଙ୍କ ପରିବାର ଲୋକେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ପୁରା ଘଟଣାକୁ ମିଥ୍ୟା ବୋଲି ସରୋଜର ପରିବାର ଲୋକ କହୁଛନ୍ତି। ପରୀ ହତ୍ୟା ଘଟଣାର ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ। ପରୀ ହତ୍ୟା ଦିନ କେମିତି ପରୀ ସହ ଜଘନ୍ୟ କାଣ୍ଡ ଘଟାଇଥିଲା, କେଉଁ ସ୍ଥାନରେ ପରୀ ସହ ଘଟାଇଥିଲା ଏଭଳି କାଣ୍ଡ, କେମିତି କଲା ହତ୍ୟା, ହତ୍ୟା ପରେ କିପରି ଅଖା ବସ୍ତାରେ ଶବ ପୁରାଇଥିଲା। ତେବେ ଯଦୁପୁର ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ବର୍ତ୍ତମାନ ଯାହା ଦେଖୁଛୁ, ଡେମୋ ଦେଖାଇଛି ଅଭିଯୁକ୍ତ ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, ମିଥ୍ୟା ବୋଲି ଭାବୁଛନ୍ତି ଏ ଘଟଣାକୁ। ଯାହା ଡେମୋ ରହିଛି, ନୂଆ ତଥ୍ୟ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଅଭିଯୁକ୍ତ ସରୋଜ ଏଠି ଡେମୋ ଦେଖେଇକି ଯାଇସାରିଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଦେଖିପାରନ୍ତି ତାଙ୍କ ଘର ପାଖର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ତାଙ୍କ ଘର ପାଖରେ ଏବେ ବି ଲୋକଙ୍କ ଗହଳି ଲାଗି ରହିଛି ଏବଂ ଟିକିଏ ସମୟ ପୂର୍ବରୁ ଯେଉଁ ଚିତ୍ର ଥିଲା, ସେଇ ହିସାବରେ ସରୋଜଙ୍କର ଯେଉଁ ଦୁଇ ଭଉଣୀ ଅଛନ୍ତି, ଦୁଇ ଭଉଣୀଙ୍କ ଭିତରୁ ବଡ଼ ଭଉଣୀଙ୍କର ବିବାହ ହେଇନି, କିନ୍ତୁ ଦ୍ୱିତୀୟ ଭଉଣୀ ଯାହାର ବାହାଘର ହେଇସାରିଛି, ସିଏ ବର୍ତ୍ତମାନ ଘରକୁ ଆସିଛନ୍ତି। ସିଏ କିନ୍ତୁ ସିଧାସଳଖ ଭାବରେ ଏଭଳି ଏକ ଘଟଣାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସିଧାସଳଖ ଭାବରେ ସିଏ କହୁଛନ୍ତି ଯେ ମୋ ଭାଇ ଏଭଳି କାମ କରିନପାରେ ଏବଂ ବିଭିନ୍ନ ତଥ୍ୟ ମଧ୍ୟ ସେ ଉପସ୍ଥାପନ କରୁଛନ୍ତି। ଯେଉଁ 14 ତାରିଖ ଦିନ ଏଇ ପରୀ ହତ୍ୟାକାଣ୍ଡ ଘଟଣା ଘଟିଲା, ସେଦିନ ବାସ୍ତବରେ ଘରେ ମାତ୍ର ଦେଢ଼ ଘଣ୍ଟା ପାଇଁ ତାଙ୍କର ପରିବାର ସଦସ୍ୟମାନେ ଅନୁପସ୍ଥିତ ଥିଲେ। ତେଣୁ ଏହି ସୀମିତ ସମୟ ଭିତରେ କେମିତି ଯେ ହତ୍ୟାକାଣ୍ଡ ଘଟିଲା, ସେ ନେଇକି ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଏବେ ବି ଗାଁରେ ଲୋକଙ୍କର ଗହଳି ଲାଗି ରହିଛି ଏବଂ ଏଇ କିଛି ସମୟ ପୂର୍ବରୁ ଯାହା ଚିତ୍ର ଥିଲା, ସେଠି ଶହ ଶହ ସଂଖ୍ୟାରେ ଲୋକ ଏଠି ଗହଳି ହେଇକି ଥିଲେ। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଥିଲେ, ତାଙ୍କ ସହିତ ଏସ୍ଆଇଟିର ଅନ୍ୟ ସଦସ୍ୟମାନେ ମଧ୍ୟ ଥିଲେ। ସେମାନେ ହଠାତ୍ ଆସିଲେ, ଆସିଲା ପରେ ସରୋଜକୁ ତାଙ୍କ ଘର ଭିତରକୁ ନେଲେ ଏବଂ ଘର ଭିତରେ କିଛି ସମୟ ବସିବା ପରେ ତାପରେ ତାକୁ ସେଇ ଜାଗାରେ, ଯେଉଁ ଜାଗାରେ ଗଳିତ ମୃତଦେହ ମିଳିଥିଲା, ସେଇ ଜାଗାକୁ ତାକୁ ନେଇକି ଯାଇଥିଲେ ଏବଂ ସେଠି ଡେମୋ ଦେଖେଇଥିଲେ। ତେଣୁ ତାପରେ ପରେ ତାଙ୍କୁ ସେମାନେ ନେଇକି ନୟାଗଡ଼ ଚାଲି ଯାଇଛନ୍ତି। ଯାହା ସୂଚନା ରହିଛି ଯେ ଏସ୍ଆଇଟି ଯେଉଁ 3 ଦିନିଆ ରିମାଣ୍ଡରେ ନେଇଥିଲା, ସେଇ ରିମାଣ୍ଡର ଅବଧି ଆଜି ଶେଷ ହେଉଛି। ତେଣୁ ଆଜି ସନ୍ଧ୍ୟାରେ ପୋକ୍ସୋ କୋର୍ଟରେ ତାକୁ ହାଜର କରାଯିବ। ଯାହା କିଛି ସମୟ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ତାକୁ ଅଧିକ ରିମାଣ୍ଡରେ ମଗାଯିବ କି ନାହିଁ, ସେଇଟା ତାକୁ ଯେତେବେଳେ କୋର୍ଟରେ ହାଜର କରାଯିବ ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତରେ ଏସ୍ଆଇଟି ଆଉ ଅଧିକ ରିମାଣ୍ଡ ମାଗୁଛି ନା ନାହିଁ। ଗୋଟିଏ କଥା ଆମେ କହିପାରିବା ଯେ ଏସ୍ଆଇଟି ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରମାଣ ସଂଗ୍ରହରେ ଲାଗି ପଡ଼ିଛି। ଯେମିତି ଆପଣ ଦେଖୁଥିଲେ ଯେ ପ୍ରଥମେ ପୋଖରୀ ଖୋଜାଗଲା, ପୋଖରୀ ଭିତରେ ପରୀର ଲେଗିଂସ୍ ମିଳିଛି ନା ନାହିଁ, ଥିଲା ନା ନାହିଁ, ସେ ସମ୍ପର୍କରେ ଖୋଳତାଡ଼ ହେଲା ଏବଂ ତାପରେ ପରୀର ଲେଗିଂସ୍ ମିଳିଲା। ତାପରେ ପରେ ଅନ୍ୟାନ୍ୟ ଯେତିକି ଯେତିକି ପ୍ରମାଣର ଆବଶ୍ୟକତା ଅଛି ଏସ୍ଆଇଟିକୁ, ସବୁଗୁଡ଼ାକ ଏସ୍ଆଇଟି ସଂଗ୍ରହ କରିବାରେ ଲାଗିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଅଭିଯୁକ୍ତର ସରୋଜର ପଛପଟ ଅର୍ଥାତ୍ ବାଡ଼ିପଟ ଘର। ଏହି ବାଡ଼ିପଟ ଘର ରହିଛି ଏବଂ ତାପରେ ପରେ ବାଡ଼ିପଟରେ ରହିଛି ପୋଖରୀ ଏବଂ ଏହି ପୋଖରୀ ପାଖରୁ ହିଁ ସେଦିନ ଗଳିତ ମୃତଦେହ ମିଳିଥିଲା। ତମାମ ପ୍ରଶ୍ନ ମଧ୍ୟ ଉଠୁଥିଲା, କାହିଁକି ଯେଉଁ 10 ଦିନ ପର୍ଯ୍ୟନ୍ତ ମୃତଦେହ ପଡ଼ିବା ପରେ କାହିଁକି ଗନ୍ଧ ହେଉନଥିଲା, ଦୁର୍ଗନ୍ଧ ହେଉନଥିଲା ଏବଂ ମୃତଦେହ ପାଖରେ ଅଧିକ ହାଡ଼ କାହିଁକି ନଥିଲା? ଯେଉଁ କଥା ଆଗରୁ ସନ୍ଦେହ ସୃଷ୍ଟି କରୁଥିଲା ଯେ ତା ଭିତରେ ଯେଉଁ ମୃତ ପରୀର ପେଲଭିସ୍ ବୋନ୍ ନଥିଲା, ବ୍ୟାକବୋନ୍ ନଥିଲା, ପଞ୍ଜରା ହାଡ଼ ନଥିଲା, ଇଏ ତମାମ କଥା ମଧ୍ୟ ପ୍ରଶ୍ନ ଉଠୁଥିଲା। କିନ୍ତୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସେ ସବୁଗୁଡ଼ିକୁ କ୍ଲାରିଫାଇ କରିଛନ୍ତି। ଆଜିର ପ୍ରତିକ୍ରିୟା ମାଧ୍ୟମରେ ସେ ସିଧାସଳଖ ଭାବରେ କହିଛନ୍ତି ଯେ ତାରି ଭିତରେ ସବୁଗୁଡ଼ିକ ହାଡ଼ ଥିଲା ଏବଂ କାହିଁକି ଦୁର୍ଗନ୍ଧ ହେଉନଥିଲା, ସେ ନେଇକି ମଧ୍ୟ ତାଙ୍କର ପ୍ରତିକ୍ରିୟା ସେ ସ୍ପଷ୍ଟ କରିଛନ୍ତି।
ତେବେ ପ୍ରଦୀପ୍ତ, ଯାହା ରହିଛି ସୂଚନା, ହାଡ଼ ନେଇକି ମଧ୍ୟ ତଦନ୍ତ କରାଯାଉଥିଲା, ହାଡ଼ ଅଧିକ ମଧ୍ୟ ମିଳିନି ଏବଂ ବ୍ୟାକବୋନ୍ ଯେଉଁଭଳି ଭାବେ କ୍ଷତ ବିକ୍ଷତ ହୋଇଥିଲା କିମ୍ବା ଯେଉଁଭଳି ବର୍ବର କାଣ୍ଡ ସେ ଘଟାଇଛି, ତାହା ମଧ୍ୟ ସେ ଡେମୋରେ ଆଜି ଦେଖାଇଛି। ପରିବାର ଲୋକେ ବିଶ୍ୱାସ କରୁନଥିଲେ। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପରିବାର ଲୋକ ସେଦିନ ଘଟଣା ଦିନ ନଥିଲେ। ତେବେ ଆଖପାଖରେ ଯେଉଁ ପଡ଼ିଶା ରହିଛନ୍ତି କିମ୍ବା ସେମାନଙ୍କର ପ୍ରତିକ୍ରିୟା କିଛି ସଂଗ୍ରହ ହୋଇପାରିଛି? ଏହି ଘଟଣା ସମ୍ପର୍କରେ କାହାକୁ କିଛି ଆଭାସ ମଧ୍ୟ ହେଲାନି, କେହି କିଛି ଜାଣି ବି ପାରିଲେନି ପଡ଼ିଶା କଥା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ସୂଚନା ଦେବାକୁ ଚାହିଁବି ଏବଂ ସେଇ ଜାଗାଟି ବି ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ସେଇ ସ୍ଥାନରେ ପହଞ୍ଚୁଛୁ ଯେଉଁ ଜାଗାରେ ପରୀର ମୃତଦେହ ପଡ଼ିଥିଲା ବା ଯେଉଁ ଜାଗାରୁ ପରୀର ମୃତଦେହ ଉଦ୍ଧାର ହେଇଥିଲା। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁଠୁ ପରୀର ମୃତଦେହ ଉଦ୍ଧାର ହେଇଥିଲା ସେଦିନ, ଅର୍ଥାତ୍ ଜୁଲାଇ 23 ତାରିଖରେ ପରୀର ମୃତଦେହ ଏଇ ଜାଗାରୁ ଉଦ୍ଧାର ହେଇଥିଲା। ଏପଟେ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ଏପଟେ ଯେତିକି ଘର ଅଛି, ଏ ଯେତିକି ଘର ଅଛି, ଇଏ ସବୁଗୁଡ଼ାକ ହେଉଛି ଲୋକମାନଙ୍କର ଘର ଏବଂ ତାର ବାଡ଼ି। ଅର୍ଥାତ୍ ଯେଉଁ ଜାଗାରେ ମୃତଦେହ ପଡ଼ିଥିଲା ସେଇଠାରୁ ମାତ୍ର 30ରୁ 40 ଫୁଟ ଦୂରରେ ରହିଛି ଅନ୍ୟ ଲୋକମାନଙ୍କର ବାଡ଼ି। ଏପଟେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଠି ଗୋଟିଏ ନଳକୂଅ ରହିଛି। ଅର୍ଥାତ୍ ଯେଉଁ ଜାଗାରେ ମୃତଦେହର ଅବଶେଷ ପଡ଼ିଥିଲା ସେଇ ଜାଗାରୁ ଏଇ ନଳକୂଅର ଦୂରତା ମାତ୍ର 30ରୁ 35 ଫୁଟ ହେବ। ଦେଖିପାରୁଛନ୍ତି, ନଳକୂଅ ପାଖରେ ଟବ୍ ଥୁଆ ହେଇଛି, ତା ଅର୍ଥ ନଳକୂଅ ବ୍ୟବହାର ଉପଯୋଗୀ ଅଛି। ନିଶ୍ଚିତ ଭାବରେ ଏଇ ଯେଉଁ 10 ଦିନ ଭିତରେ, ଅର୍ଥାତ୍ ଜୁଲାଇ 14ରୁ ଜୁଲାଇ 23 ଭିତରେ ଏଇ ନଳକୂପକୁ ବ୍ୟବହାର କରିବା ପାଇଁ ଲୋକ ଆସିଥିବେ। ତେଣୁ 30ରୁ 35 ଫୁଟ ଦୂରତାକୁ ଗନ୍ଧ କେମିତି ପହଞ୍ଚିଲା ନେଇ ସେ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ତମାମ ଘଟଣା ଏସ୍ଆଇଟି ମୁଖ୍ୟ ସେ ସ୍ପଷ୍ଟ କରିଛନ୍ତି। ଏସ୍ଆଇଟି ମୁଖ୍ୟଙ୍କ କହିବା କଥା ହେଲା ଯେ ଯେହେତୁ ଏଠି ଖାଲ ଭିତରେ ଶବଟି ପଡ଼ିକି ରହିଥିଲା, ତାଙ୍କ ଯୁକ୍ତି ହେଉଛି ଯେ ଶବ ପ୍ରାୟ ତୃତୀୟ ଦିନ ଏବଂ ଚତୁର୍ଥ ଦିନ ଅଧିକ ଦୁର୍ଗନ୍ଧ ହେବା କଥା, କିନ୍ତୁ ଯେହେତୁ ପାଣି ପାଖରେ ପଡ଼ିଥିଲା ଦୁର୍ଗନ୍ଧର ମାତ୍ରା କମ୍ ଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ 10 ଦିନ ଭିତରେ ବଡି ଡିକମ୍ପୋଜଡ ହେବା କଥା, କିନ୍ତୁ ସିଏ ଯେଉଁ ପ୍ରେସ୍ ମିଟ୍ରେ ଯେଉଁ କଥା କହିଥିଲେ ଯେ ତିନି ଚାରିଟି କାରଣ କହିଥିଲେ, ଚାରିଟି ଉପାୟ କହିଥିଲେ ବଡି ଡିକମ୍ପୋଜଡ ହେବାର, ତା ଭିତରୁ ତୃତୀୟ କାରଣ ଥିଲା ଯେ ଯଦି ସନ୍ତସନ୍ତିଆ ଜାଗା ପାଖରେ ମୃତଦେହ ରହେ ତାହେଲେ ଡିକମ୍ପୋଜଡ ହେବା ପାଇଁ ବହୁତ କମ୍ ସମୟ ଲାଗେ। ତେଣୁ ଇଏ ମଧ୍ୟ ଗୋଟିଏ କାରଣ ଯେଉଁଥିରେ ଶୀଘ୍ର ଡିକମ୍ପୋଜଡ ହେଇଛି। ଏବଂ ଦୁର୍ଗନ୍ଧ କାହିଁକି ବାହାରିଲା ନାହିଁ? ଯେହେତୁ ମୃତଦେହ ତଳେ ରହିଲା ଏବଂ ସେଇ 2 ଦିନ କାଳେ ବର୍ଷା ହେଇଥିଲା, ତେଣୁ ଦୁର୍ଗନ୍ଧ ହୁଏତ ବାହାରିଲା ନାହିଁ। ଏବଂ ଯେଉଁ ହାଡ଼ ମିସିଂ କଥା କୁହାଯାଉଥିଲା ସେ ସମ୍ପର୍କରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ସେଇ ହିସାବରେ 14 ଦିନ 10 ଦିନ ପରେ ହାଡ଼ ଗୁଡ଼ିକ ତାର ଜଏଣ୍ଟରୁ ଛାଡ଼ି ଯାଇଥିଲା ଏବଂ ଖଣ୍ଡ ବିଖଣ୍ଡିତ ହେଇକି ରହିଥିଲା। ଏବଂ ଯାହା ସୂଚନା ମିଳୁଥିଲା ଯେ ସଦର ପୁଲିସ ଯେଉଁ ରିପୋର୍ଟ ଦେଇଥିଲା ଯେ 14 ଖଣ୍ଡ ହାଡ଼ ଥିଲା ବୋଲି, କିନ୍ତୁ ବାସ୍ତବରେ ସେୟା ନଥିଲା। ତା ଭିତରେ ଖଣ୍ଡ ବିଖଣ୍ଡିତ ହେଇକି ହାଡ଼ ଥିଲା ଏବଂ ହାଡ଼ ଗୁଡ଼ିକ ସବୁ ଜଏଣ୍ଟରୁ ଛାଡ଼ିଥିଲା। ତେଣୁ ନିଶ୍ଚିତ ଭାବରେ ଯାହା ଯାହା ଅଭିଯୋଗ ହେଇଛି, ଯାହା ଯାହା ସନ୍ଦେହ ରହିଛି, ସେ ସନ୍ଦେହକୁ ଖଣ୍ଡନ କରୁଥିଲେ ଏସ୍ଆଇଟିର ମୁଖ୍ୟ ଏବଂ ସିଧାସଳଖ ଭାବରେ ସିଏ ଅଭିଯୋଗ ସିଏ କହୁଥିଲେ ଯେ ଏ ଘଟଣାରେ ସରୋଜ ହିଁ ମୁଖ୍ୟ ଦାୟୀ।
ମୋ ଭାଇ ପୁରା ନିର୍ଦ୍ଦୋଷ। ମୋ ଭାଇ କିଛି ବି କରିନି। ତାକୁ ଫସଉଛନ୍ତି, ମୋ ଭାଇକି ଫସଉଛନ୍ତି, ତାକୁ ବାଡେଇକି ମାରିକି ଫସଉଛନ୍ତି।
କିନ୍ତୁ ସେ ତ ନିଜେ ଆସିକି ସବୁ ଦେଖେଇଲେ।
ନାଇଁ, କିଛି ନାହିଁ, ସବୁ ମିଛ। ଆମକୁ ଗୋଟେ ରୁମରେ ବନ୍ଦ କରିକି ରଖିଛନ୍ତି। ଆମେ ଝିଅ ଜ୍ୱାଇଁ, ଆମେ ଝିଅ ଜ୍ୱାଇଁ।
ସେ ନିଜେ ଆସିକି ସବୁ ବିଷୟ ଦେଖେଇଲେ।
ନାଇଁ, କିଛି ନାହିଁ, ସବୁ ମିଛ, ସବୁ ମିଛ, ସବୁ ମିଛ।
କିନ୍ତୁ ସେ ତ
ମାଉସୀ,
ଭାଇ ପୁରା ନିର୍ଦ୍ଦୋଷ।
ମାଉସୀ, ସେ ଲୁଚେଇଛନ୍ତି ବୋଲି କହୁଥିଲେ।
ମାଉସୀ, ପରିବାର କିଏ ଜାଣିଛନ୍ତି?
ମୋ ଭାଇ ପୁରା ନିର୍ଦ୍ଦୋଷ।
ମାଉସୀ।
ନାଇଁ, ତମେ ମାନେ ଜାଣିଥିଲ ବୋଲି ଜଣା ପଡୁଛି। ମାଉସୀ, ଆସନ୍ତୁ।
ବୋଥ୍ରା।
ମୋ ପିଲା ନିର୍ଦ୍ଦୋଷ, ନିର୍ଦ୍ଦୋଷ।
କାଲି ତ ଆପଣ
ନାଇଁ, କାଲି ତ ଆପଣ ନିଜେ ମାନୁଥିଲେ, କାଲି ଆପଣ ନିଜେ ମାନୁଥିଲେ।
ଆପଣ ତ କାଲି କହୁଥିଲେ କି ହଁ।
ନିର୍ଦ୍ଦୋଷ।
ମାଉସୀ, କାଲି ଆପଣ କହୁଥିଲେ।
ନାଇଁ, ଆଜି ପୁଲିସ କଣ ନେଲା? ଆଜି ପୁଲିସ ଘରୁ କଣ ନେଲା?
କିଛି ନାହିଁ। ଆମକୁ ଗୋଟେ ଘରେ କବାଟ ଦେଇକି ରଖିଦେଲେ। ସେ କଣ ନେଲେ, ତାକେ କଣ ଆଣିକି ପକେଇଛନ୍ତି ସେଇଟା।
କିନ୍ତୁ ସରୋଜ ନିଜେ ଦେଖେଇଛି, ନିଜେ ଦେଖେଇଛି।
ସରୋଜ ନିଜେ ଦେଖେଇଲା ସେ କୋଉଠି ମାରିଛି।
ସିଏ ଆଣି କିଛି ନାହିଁ। ମୋ ପିଲା ନିର୍ଦ୍ଦୋଷ, ମୋ ପିଲା କିଛି
ନାଇଁ, କାଲି ତ
ନାଇଁ, ଆପଣ ତ କାଲି ନିଜେ ମାନୁଥିଲେ ନା, କାଲି ବା ନିଜେ ମାନୁଥିଲେ।
ଦେଖେଇଲେ, କେମିତି କଣ କରିଛି ସରୋଜ ଦେଖେଇଲେ? କିଛି ଦେଖେଇଲେନି?
ସରୋଜ ଯୋଉ ଆସିଲା, ଦେଖିଲା କୋଉଠି କଣ ଜବରଦସ୍ତ।
ଆପଣ କଣ କହିଲେ? ଆପଣ କଣ କହିଲେ?
ସେ ବାରିଆଡେ କୁଆଡେ ଯାଇଥିଲା ତାହେଲେ?
ମାଉସୀ, ଅରୁଣ ବୋଥ୍ରା କହୁଛନ୍ତି କି ପରିବାର କିଏ ଜାଣିଥିଲେ?
ପରିବାର ଲୋକ।
ପରିବାର ଲୋକ ଜାଣିଥିଲେ। ଆପଣ ଜାଣିଥିଲେ କି? ଆପଣ ଜାଣିଥିଲେ କି?
ମୋ ପିଲା ନିର୍ଦ୍ଦୋଷ।
ଆପଣ ଜାଣିଥିଲେ କି?
ନିର୍ଦ୍ଦୋଷ ପରା, ଜାଣିବୁ କଣ? ନିର୍ଦ୍ଦୋଷ।
ନାଇଁ, ପୋଲିସ କହୁଛି ଘର ଲୋକ ଜାଣିଛନ୍ତି।
ଆଜି ପୁଲିସ କଣ ପଚାରିଲା? ଆଜି ପୁଲିସ କଣ ପଚାରିଲା?
ଦେଖେଇଲେ ମାଉସୀ?
କିଛି ନାହିଁ।
ଆଉ ଏତେ ସମୟ କଣ କରୁଥିଲା?
ମୁଁ ଗୋଟେ ଘରେ କବାଟ ଦେଇ ଦେଇକି, ଆମ ଘରେ ଗୋଟେ ଘରେ କବାଟ ଦେଇଦେଲେ, ଆମେ ବି ଏକ ଲାଗିଲାଣି ମା ଝିଅ ଦେଇ ଆସିପାରୁନୁ। ସେ ଗୋଟେ ଘରେ କବାଟ ଦେଇ ଦେଇକି ତାଙ୍କର ସିଏ
ନାଇଁ, ପୁଲିସ କହୁଛି-
ରଣୁଜ ରହ।
ତାଙ୍କର ସିଏ ବୁଲିକି ଗୋଟେ କଣ ଅଖା ନେଇଛନ୍ତି, କବାଟ ଫବାଟ ସବୁ ଖୋଲା ଖୋଲି କରିକି ତାଙ୍କର ସେ କଣ
କିନ୍ତୁ ସରୋଜ ବା ନିଜେ ବାରିଆଡେ ଦେଖେଇଲା ମୁଁ ମାରିଛି ବୋଲି।
ନାଇଁ ଆଜ୍ଞା।
ଆଜି ଅଖା ନେଲେ, ଅଖାଟା ନେଇଛନ୍ତି ଆଜି?
ତାଙ୍କର ସେ ଅଖା ନେଇଛନ୍ତି, ଆମ ଯୋଉ ଗୋଡ଼ ପଛା ଅଖା।
ନାଇଁ, ସରୋଜ ଆଜି ନିଜେ ବା ବାରିଆଡେ ଦେଖେଇଲା ମୁଁ ମାରିଛି ବୋଲି।
ଗୋଡ଼ ପଛା ଅଖା ଆଜ୍ଞା।
ନାଇଁ, ସରୋଜ ନିଜେ ଏବେ ଦେଖେଇଲା ସେ ମାରିଛି ବୋଲି।
ମାଉସୀ, ସରୋଜ ନିଜେ ଦେଖେଇଛି ମାରିଛି ବୋଲି।
କବାଟ ଦେଇଦେଲେ।